Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମାଧ୍ୟମିକ ଜ୍ୟାମିତିର ଇମ୍ପୋର୍ଟାଣ୍ଟ ଉପପାଦ୍ୟ, ଯାହାକି ତୁମର SA2 ଏକ୍ଜାମରେ ସିଓର ଆସିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ତ ଜାଣିଛେ ମାଧ୍ୟମିକ ଜ୍ୟାମିତିରେ ଟୋଟାଲ 15ଟି ଉପପାଦ୍ୟ ରହିଛି। ତ ଏ 15ଟି ଉପପାଦ୍ୟ ମଧ୍ୟରୁ କେବଳ 6ଟି ଉପପାଦ୍ୟ ହିଁ ଆମର SA2ର କୋର୍ସରେ ରହିଛି। ମିନ୍ସ ଉପପାଦ୍ୟ 1 ଠାରୁ ଉପପାଦ୍ୟ 6, ଏ 6ଟି ହେଉଛି ତୁମର SA2ର କୋର୍ସ। ମିନ୍ସ ଉପପାଦ୍ୟ 7ରୁ 15 ଥିଲା ତୁମର SA1ର କୋର୍ସ। ତ ବର୍ତ୍ତମାନ କେବଳ 1 ଠାରୁ 6 ଏ ଭିତରୁ ହିଁ ତୁମର SA2ରେ ଗୋଟିଏ ଉପପାଦ୍ୟ ଆସିବ, ଯାହାକି 5 ମାର୍କ ରହିବ। ଠିକ୍ ଅଛି, ତାହେଲେ ଦେଖ 1 ଠାରୁ 6 ଭିତରେ ଆମର ଇମ୍ପୋର୍ଟାଣ୍ଟ ଉପପାଦ୍ୟ କ'ଣ ବର୍ତ୍ତମାନ ଆମେ ଦେଖିବା। ସୋ ଷ୍ଟୁଡେଣ୍ଟସ୍, ଏଇ ଯେଉଁ 6ଟି ଉପପାଦ୍ୟ ମଧ୍ୟରୁ ତ ଆମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି ଉପପାଦ୍ୟ 4। ଦେଖ ଏଠି କ'ଣ ଅଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି ବୋଲି କହିଛି। ମିନ୍ସ ଦେଖ ଏଠାରେ ତ୍ରିଭୁଜ ABC ଏଇଟା ଗୋଟେ ତ୍ରିଭୁଜ ହେଲା, ତ ସେଇଭଳି DEF ଏଇଟା ଗୋଟେ ତ୍ରିଭୁଜ। ତାହେଲେ ଏଠି ଆମର କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହିତ ସର୍ବସମ। Means angle A equal to angle D, ତ ସେଇଭଳି angle B equal to angle E ଏବଂ ଏଙ୍ଗେଲ C equal to ଯଦି ଏଙ୍ଗେଲ F ହେବ, ତାହେଲେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ଦୁଇଟି ସଦୃଶ୍ୟ। ମିନ୍ସ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଏ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ପ୍ରମାଣ କରିବା। ଠିକ୍ ଅଛି, ତ ଏଇଟା ତୁମର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। এই ଉପପାଦ୍ୟକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଏତିକି ପର୍ଯ୍ୟନ୍ତ ଦେଖ, ତୁମେ ପ୍ରମାଣିତ ପର୍ଯ୍ୟନ୍ତ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଏଇ ଯେଉଁ ଉପପାଦ୍ୟ ମୁଁ ତୁମକୁ ଆଗରୁ ଭଲ ଭାବରେ ଡିଟେଲ୍ସରେ ତୁମକୁ ଏକ୍ସପ୍ଲେନେସନ୍ କରିଛି, ସେ ଭିଡ଼ିଓ ତୁମେ ଯଦି ଦେଖିନ ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ଠିକ୍ ଅଛି, ତ ତୁମର ତାହେଲେ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି ଉପପାଦ୍ୟ 4। ଠିକ୍ ଅଛି, ତ ନେକ୍ସଟ ଆମେ ଦେଖିବା ସେକେଣ୍ଡ ଉପପାଦ୍ୟ ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି ଆମର ଉପପାଦ୍ୟ 5। ଦେଖ ଉପପାଦ୍ୟ 4ରେ ଆମର କ'ଣ ଥିଲା, କୋଣ ଗୁଡ଼ାକ ସର୍ବସମ ଥିଲା, ତାହେଲେ ଦୁଇଟି ତ୍ରିଭୁଜ ସଦୃଶ୍ୟ ବୋଲି ଆମେ ପ୍ରମାଣ କରୁଥିଲେ। ତ ବର୍ତ୍ତମାନ ଉପପାଦ୍ୟ 5ରେ ଆମର କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ତ ଏଠାରେ ଆମର କ'ଣ ଦେଇଛି, ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହିତ ସମାନ। ଯଦି ଦେଖ ମୁଁ ଏଠି ଦୁଇଟି ତ୍ରିଭୁଜ ନେଉଛି, ତ ABC ଗୋଟେ ତ୍ରିଭୁଜ ଏବଂ PQR ଗୋଟେ ତ୍ରିଭୁଜ। ତାହେଲେ ଏ ଦୁଇଟି ତ୍ରିଭୁଜରେ କ'ଣ ଏଠାରେ ବାହୁ ଗୁଡ଼ାକ ସମାନ, ଅନୁରୂପ ବାହୁ ଗୁଡ଼ାକ। ଏଠି AB ସହିତ PQ ସମାନ ଏବଂ BC ସହିତ QR ସମାନ ଏବଂ AC ସହିତ PR ସମାନ। ତେବେ ଆମେ ପ୍ରମାଣ କରିବା ଯେ ଏ ଦୁଇଟି ତ୍ରିଭୁଜ ଆମର ସଦୃଶ୍ୟ ବୋଲି। ଠିକ୍ ଅଛି, ତ ଏଇଟା ମଧ୍ୟ ତୁମକୁ ମୁଁ ଆଗରୁ କହିଛି, ତ ସେ ଭିଡ଼ିଓ ମଧ୍ୟ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁମେ ଓପେନ୍ କରିକି ଦେଖିପାରିବ। ତାହେଲେ ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଉପପାଦ୍ୟ 5। ତ ନେକ୍ସଟ ଦେଖିବା ଥାର୍ଡ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ହେଉଛି ଆମର ଉପପାଦ୍ୟ 6। ତ ଏଠି କ'ଣ କ୍ୱେଶ୍ଚିନ୍ ଅଛି, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହୁଅନ୍ତି। ମିନ୍ସ ଦେଖ ଏଠାରେ ଆମର କ'ଣ କ୍ୱେଶ୍ଚିନ୍ ଅଛି, ଦେଖ ABC ଗୋଟେ ତ୍ରିଭୁଜ ଏବଂ DEF ଗୋଟିଏ ତ୍ରିଭୁଜ। ତ ଏଇ ଯେଉଁ ଦୁଇଟି ତ୍ରିଭୁଜ ମଧ୍ୟରୁ ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହିତ ସମାନୁପାତୀ। ମିନ୍ସ AB ସମାନୁପାତୀ ଏଠି DE ଏବଂ BC ସମାନୁପାତୀ କ'ଣ EF, ଏବଂ କ'ଣ ଦେଇଛି ବାହୁମାନଙ୍କ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ। ମିନ୍ସ ଏଠାରେ ଏଙ୍ଗେଲ B ଏବଂ ଏଙ୍ଗେଲ E ଏ ଦୁଇଟି କୋଣ କ'ଣ ସର୍ବସମ। ତେବେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ଠିକ୍ ଅଛି, ତ ଏଇ ତିନୋଟି ଉପପାଦ୍ୟ ହେଉଛି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ତିନୋଟି ଉପପାଦ୍ୟ ଗୁଡ଼ାକ ପ୍ରାୟ ସେମ୍ ଟାଇପ୍ର। ତ ପ୍ରଥମ ଉପପାଦ୍ୟ ମିନ୍ସ ଉପପାଦ୍ୟ 4ରେ ଆମର କ'ଣ ଥିଲା, କୋଣ ଗୁଡ଼ାକ ସର୍ବସମ ହେଲେ ଆମେ ତ୍ରିଭୁଜ ସଦୃଶ୍ୟ ବୋଲି ପ୍ରମାଣ କରିବା। ଏବଂ ଉପପାଦ୍ୟ 5ରେ ଆମର କ'ଣ ଥିଲା, ବାହୁ ଗୁଡ଼ାକ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ବୋଲି ପ୍ରମାଣ କରିବା। ଏବଂ ବର୍ତ୍ତମାନ କ'ଣ ଆମର ଦୁଇଟି ବାହୁ ଗୁଡ଼ାକ ସମାନୁପାତୀ, ତ ପ୍ରଥମ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଏବଂ ଦ୍ୱିତୀୟ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ବା ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ଗୁଡ଼ାକ ସମାନୁପାତୀ ଏବଂ ଅନ୍ତର୍ଗତ କୋଣ ଦୁଇଟି ସର୍ବସମ, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ବୋଲି ପ୍ରମାଣ କରିବା। ତ ଏଇ ତିନୋଟି ହେଉଛି ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଉପପାଦ୍ୟ।
ତ ଏଇ ତିନୋଟିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କର। ତୁମେ ସେଫ୍ଟି ପାଇଁ ଆଉ ଗୋଟିଏ ଉପପାଦ୍ୟ ପଢ଼ିଦିଅ, ଯେଉଁଟାକି ତୁମର ଉପପାଦ୍ୟ 3। ତ ଉପପାଦ୍ୟ 4, 5, 6 ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ତାହା ସହିତ ସେଫ୍ଟି ପାଇଁ ତୁମେ ଉପପାଦ୍ୟ 3 ମଧ୍ୟ ପଢ଼ିଦିଅ। ତ ଏଠି କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ ବୋଲି କହିଛି। ମିନ୍ସ ଦେଖ, ଏଠାରେ ତ୍ରିଭୁଜ ABC ରହିଛି। ଗୋଟିଏ କୋଣ ନେଇଯିବା ଆମେ, ତ୍ରିଭୁଜ ABCର ଗୋଟିଏ କୋଣ ଏଙ୍ଗେଲ ଏ ନେଇଯିବା। ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ ଏଠି ମୁଁ ଅଙ୍କନ କରିବାରୁ ଏଠି ଦେଖ କ'ଣ ହେଲା, ଏ ଯେଉଁ BC ଭୂମିଟା ଦୁଇ ଭାଗରେ ବିଭକ୍ତ ହେଲା। ତାହେଲେ ଆମେ ପ୍ରମାଣ କରିବା ଯେ କ'ଣ ତ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଦେଖ ଏଠି BD ଏବଂ CD, ତ ଦୁଇଟି ରେଖାଖଣ୍ଡରେ ଭାଗ ହେଲା, ସେମାନଙ୍କର ଅନୁପାତ କ'ଣ ଦେଇଛି? ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ମିନ୍ସ ଏଠି ପ୍ରମାଣ କରିବା BD by CD equal to AB by AC। ତ ଏଇଟା ଆମେ କ'ଣ ପ୍ରମାଣ କରିବା। ଦେଖ, ଏଠି ଆମେ ପ୍ରାମାଣ୍ୟରେ ଲେଖା ହେଇଛି BD by CD equal to AB by AC। ଠିକ୍ ଅଛି, ତ ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ ଚାରୋଟି ଉପପାଦ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ଛଅଟି ଉପପାଦ୍ୟ ମଧ୍ୟରୁ ଯଦି ତୁମେ ଏଇ ଚାରୋଟି ଉପପାଦ୍ୟ ଭଲ ଭାବରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ଆରାମସେ 5 ମାର୍କ ରଖିପାରିବ। ଠିକ୍ ଅଛି, ଏବଂ ଦେଖ, ଜ୍ୟାମିତିର ସାଦୃଶ୍ୟ ଯେଉଁ ପାଠରୁ ତୁମର ରାଇଡର ଆସିବ, ତାର ଅର୍ରେ ତୁମର ଆସିବ ଉପପାଦ୍ୟ ବା ଥିଓରମ୍ ଆସିବ। ଠିକ୍ ଅଛି, ତ ତେଣୁକରି ଉପପାଦ୍ୟ ଚାରୋଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତାହେଲେ ତୁମେ ଆରାମସେ 5 ମାର୍କ ରଖିପାରିବ। ବୁଝା ପଡ଼ୁଛି? ଆଉ ଯେଉଁମାନେ କି ରାଇଡର ବା ତୁମର ଯେଉଁ ଫାଷ୍ଟ ପାଠରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି, ସେଗୁଡ଼ାକ ବିଲକୁଲ ଦେଖୁନାହାନ୍ତି, ତ ସେମାନେ ବେଟର ହେବ 1 ଠାରୁ 6 ସବୁ ଉପପାଦ୍ୟ ଗୁଡ଼ାକ ପ୍ରାକ୍ଟିସ୍ କରିଦିଅ, ତାହେଲେ ତୁମେ ଆରାମସେ 5 ମାର୍କ ରଖିପାରିବ। ଦେଖ, ଆମେ ଜାଣିଲେ ଉପପାଦ୍ୟ 1 ଠାରୁ 6 ମଧ୍ୟରେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଉପପାଦ୍ୟ 4, ନେକ୍ସଟ 5, ତାପରେ ଆସିଲା 6। ଏ ତିନୋଟିକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ତାହା ସହିତ ତୁମେ ସେଫ୍ଟି ପାଇଁ ଉପପାଦ୍ୟ 3 ମଧ୍ୟ ପ୍ରାକ୍ଟିସ୍ କରିଦେବ। ଏ ଚାରୋଟି ଉପପାଦ୍ୟ ତୁମେ ପ୍ରାକ୍ଟିସ୍ କରିଦିଅ, ତୁମେ ଆରାମସେ 5 ମାର୍କ ପାଇପାରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ାକ ଡିସ୍କସ୍ କରିବା। Thank you.